ମୋଦି କ୍ୟାବିନେଟ୍ 3.0 ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ପରେ ଏବେ ନଜର କାହାକୁ ମିଳିବ କେଉଁ ମନ୍ତ୍ରାଳୟ। ଆଜି ସନ୍ଧ୍ୟା 5ଟାରେ ବସୁଛି ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକ। ସାଉଥ ବ୍ଲକ ସ୍ଥିତ ପିଏମ୍ଓରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ ପର୍ଯ୍ୟବେକ୍ଷକ ନିଯୁକ୍ତ। ଆସନ୍ତାକାଲି ବସିବ ବିଧାୟକ ଦଳ ବୈଠକ। ଚର୍ଚ୍ଚାରେ ଅନେକ ନାଁ। ଦିଲ୍ଲୀରୁ ଫେରି ସୁରେଶ ପୂଜାରୀ କହିଲେ ନିଷ୍ପତ୍ତିକୁ ଅପେକ୍ଷା କର, ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀ ହଜଖାସ ସ୍ଥିତ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ମୋଦି ସରକାରର ତୃତୀୟ ପାଳିର ଶପଥ ଗ୍ରହଣ ପରେ ସେୟାର ମାର୍କେଟରେ ଉତ୍ସାହ। ବିଏସ୍ଇ ସେନ୍ସେକ୍ସ ପ୍ରଥମ ଥର ପାଇଁ ପାର କଲା 77,000 ପଏଣ୍ଟ। ନିଫ୍ଟି ମଧ୍ୟ ବଢ଼ିଲା 105 ପଏଣ୍ଟ। ନିବେଶକଙ୍କ ଭିତରେ ଉତ୍ସାହ। ଜମ୍ମୁ ଓ କାଶ୍ମୀରରେ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କବାଦୀ ହମଲା, 10 ଜଣଙ୍କର ମୃତ୍ୟୁ, 33 ଆହତ। ଘଟଣାସ୍ଥଳରେ ସେନାର ସର୍ଚ୍ଚ ଅପରେସନ ଜାରି, ତଦନ୍ତ କରୁଛି ଏନ୍ଆଇଏ ଟିମ୍। ଘଟଣାସ୍ଥଳରେ ହେବ ଫରେନ୍ସିକ୍ ଯାଞ୍ଚ।